ଭାଇ ବାହାଘରରେ ନାଚୁ ନାଚୁ ଠକି ଛାଡ଼ିଗଲା ଜୀବନ। ଷ୍ଟେଜ ଉପରେ ମରିଗଲା ଭଉଣୀ। ନାଚିବା ବେଳେ ଯମ ନେଇଗଲା ଜୀବନ। ଆଜି ମୋ ଭାଇର ବାହାଘର, ମୁଁ ନାଚିବି, ଷ୍ଟେଜକୁ ଚିରିଦେବି ନାଚିକି, ସମସ୍ତେ ଦେଖିବେ ମୁଁ ଆଜି ଷ୍ଟେଜ ଉପରେ ମସ୍ତ ଡ୍ୟାନ୍ସ କରିବି। ଏମିତି କହି ଭାଇ ବାହାଘରରେ ଭଉଣୀ ନାଚିବା ପାଇଁ ଷ୍ଟେଜ ଉପରକୁ ଯାଇଥିଲା। ସତକୁ ସତ ନାଚିକି ଷ୍ଟେଜ କମ୍ପାଉଥିବା ବେଳେ ଘଟିଗଲା ବଡ଼ ଅଘଟଣ। ଯମ ଭଉଣୀର ଖୁସି ଦେଖି ସହିପାରିଲା ନାହିଁ, ଆଉ ହସ ଖୁସିର ମାହୋଲ ଚାଲିଥିବା ବେଳେ ନେଇଗଲା ଭଉଣୀର ଜୀବନ। ହଁ ଆଜ୍ଞା, ନାଚି ନାଚି ବି ଜୀବନ ଯାଇପାରେ। ଏହା ଶୁଣି ଆପଣମାନେ ନିହାତି ଚମକି ପଡ଼ୁଥିବେ, କିନ୍ତୁ ଏହା ସତ୍ୟ। ଭାଇ ବାହାଘରରେ ଭଉଣୀ ଖୁସିରେ ମସଗୁଲ ହୋଇ ନାଚୁଥିଲେ, ଆଉ ଠିକ୍ ଏତିକିବେଳେ ଚାଲିଗଲା ଭଉଣୀର ଜୀବନ। ବାହାଘର ଖୁସି ସେତେବେଳେ ଦୁଃଖରେ ବଦଳିଗଲା। ଘଟଣାସ୍ଥଳରେ ଥିବା ଲୋକମାନେ ତାଙ୍କୁ ତୁରନ୍ତ ହସ୍ପିଟାଲ ନେଇ ଯାଇଥିଲେ, ହେଲେ ସେଠାରେ ଡାକ୍ତର ଯୁବତୀଙ୍କୁ ମୃତ ଘୋଷଣା କରିଥିଲେ। ହଁ ଆଜ୍ଞା, ଏଠାରେ ବିବାହ ମଞ୍ଚ ଉପରେ ନାଚୁଥିବା ବେଳେ ଜଣେ ଯୁବତୀଙ୍କ ହୃଦଘାତରେ ମୃତ୍ୟୁ ହୋଇଛି। ପୁରା ଘଟଣାର ଲାଇଭ୍ ଭିଡ଼ିଓ ସାମ୍ନାକୁ ଆସିଛି। ଏଥିରେ ଯୁବତୀ ଡ୍ୟାନ୍ସ କରୁଥିବା ବେଳେ ହଠାତ୍ ତଳେ ପଡ଼ି ଯାଇଥିଲେ, କିନ୍ତୁ ଆଉ ଉଠୁନାହାନ୍ତି। ବିବାହର ମାହୋଲ ବହୁତ ହସ ଖୁସିରେ ରହିଛି। ରଙ୍ଗବେରଙ୍ଗର ଲାଇଟ୍ରେ ସଜା ହୋଇଥିବା ଷ୍ଟେଜ୍ ଉପରେ ଯୁବତୀ ଖୁସି ଖୁସିରେ ନାଚୁଛନ୍ତି, କିନ୍ତୁ ହଠାତ୍ ସେ ଷ୍ଟେଜ୍ ଉପରେ ତଳେ ପଡ଼ି ଯାଉଛନ୍ତି। ପ୍ରଥମେ ଲୋକଙ୍କୁ ଲାଗିଥିଲା ଯେ ସେ ମଜା କରୁଛନ୍ତି, କିନ୍ତୁ ଯେତେବେଳେ ଯୁବତୀ ବହୁତ ସମୟ ଧରି ଉଠି ନଥିଲେ, ତାଙ୍କ ପରିଜନମାନେ ଭୟଭୀତ ହୋଇପଡ଼ିଥିଲେ। ଲୋକମାନେ ତୁରନ୍ତ ତାକୁ ହସ୍ପିଟାଲ ନେଇଯାଇଥିଲେ, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରାଥମିକ ଯାଞ୍ଚରେ ହୃଦଘାତ କାରଣରୁ ଯୁବତୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଯୁବତୀଙ୍କ ସ୍ୱାସ୍ଥ୍ୟ ପୂର୍ବରୁ ହିଁ ଠିକ୍ ଥିଲା, ତାଙ୍କୁ କୌଣସି ବି ଗମ୍ଭୀର ସମସ୍ୟା ନଥିଲା ବୋଲି କୁହାଯାଇଛି। ତେବେ ତାଙ୍କ ମୃତ୍ୟୁକୁ ନେଇ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ରିପୋର୍ଟ, ନିରପେକ୍ଷ।